जनता पार्टी का मेंबरशिप ड्राइव चल रहा है और इसी आधार पर मैंने आज एक दाढ़ा पटना उसी ग्राम में आते हुए 229 नंबर बूथ में हमने मेंबरशिप ड्राइव का कार्यक्रम में शामिल हुआ और सारे लोगों को जो आए थे सभा स्थल में सबको हमने मेंबरशिप कराया जो मोबाइल डिजिटल नंबर पर। और पैदल में चलते हुए घर घर जाते हुए मैं स्टिकर लगाया, मेंबरशिप ड्राइव का जो स्टिकर था। और एक ट्राइबल आदिवासी परिवार का घर में जो कुनमुन है वो उनका घर में जाते हुए मैंने अभी खाना खाया। और निश्चित रूप से ये हमारा पार्टी का दैनंदिन का जो कार्यक्रम है वो एक बेसिक प्रोग्राम है, मौलिक काम है, उसको हम कराएंगे तो हमारा संगठन मजबूत होगा।
माननीय मुख्यमंत्री ने बांकी कॉन्स्टिट्यूएंसी में एक बूथ में आके सदस्यता अभियान के सभा की और यहाँ पर घर घर जाके सदस्यता का जो हमारा जो सिस्टम है उसको घर घर जाके उनको समझा के सदस्यता ग्रहण किया। और इस बूथ से माननीय मुख्यमंत्री जी ने सक्रिय सदस्य ग्रहण किया, 100 मेंबर किया इस बूथ में। और यहाँ पर एक ट्राइबल फैमिली में आके उनके मिले और उनका घर में उन परिवार के साथ में मैं मुख्यमंत्री के साथ भी हम लोग खाना खाया और उनके साथ भी बहुत चर्चा किया।
मेरा नाम कुनमुन सिंह है। मैं कुन्हेपड़ा की पीएस मेंबर थे, अभी नहीं हूँ। हमारे घर में मुख्यमंत्री आए थे, मैं बहुत खुश हूँ और उन्हें बहुत अच्छा लगा तो मुझे भी बहुत खुशी हुई।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଟକର ଯେଉଁ ଅଞ୍ଚଳରେ କାର୍ଯ୍ୟକ୍ରମ ଥିଲା, ଇଏ ଦଳୀୟ କାର୍ଯ୍ୟକ୍ରମ ଥିଲା, କେଉଁ କେଉଁ କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ଯେଉଁ ସଦସ୍ୟତା ଅଭିଯାନରେ ନିଜେ ମୁଖ୍ୟମନ୍ତ୍ରୀ ଯାଇ ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ଲୋକମାନଙ୍କୁ ଦଳ ସହିତ ଯୋଡ଼ୁଛନ୍ତି, ଏହା ଦଳୀୟ ଶିବିରକୁ ସେଠାରେ ଆହୁରି କେତେ ମଜବୁତ କରିବ?
ଦେଖନ୍ତୁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ବ୍ୟକ୍ତିଙ୍କ ଘରେ, ବିଶେଷ କରି ଜଣେ ଆଦିବାସୀ ମହିଳାଙ୍କ ଘରେ ଯେତେବେଳେ ଖାଦ୍ୟ ଖାଉଛନ୍ତି ବା ତାଙ୍କର ସହିତ ପଙ୍ଗତରେ ବସୁଛନ୍ତି ଅନ୍ୟମାନଙ୍କ ସହିତ, ସେ ତା ଦୃଶ୍ୟ କିଛି ଭିନ୍ନ ଥିଲା। ଆମେ ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ମଧ୍ୟ ଯାଇଥିଲୁ, ସେତେବେଳେ ସେ ଦୃଶ୍ୟ ଯେମିତି ଥିଲା, ତାଙ୍କ ଘରେ ଯେମିତି ସେ ପଖାଳ ଖାଉଥିଲେ, ଆଜି ମଧ୍ୟ ତାଙ୍କର ପ୍ରିୟ ଖାଦ୍ୟ, ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଖାଦ୍ୟ ପଖାଳ, ଶାଗ ଭଜା, ବଡି ଚୁରା ଏବଂ ସଜନା ଛୁଇଁ ଭଜା, ଏହା ସହିତ ଆଳୁ ଭଜା, ଯୋଉଟା ତାଙ୍କର ଫେଭରେଟ, ମୁଖ୍ୟମନ୍ତ୍ରୀ ଯାହାକୁ ବେଶୀ ପସନ୍ଦ କରନ୍ତି, ଯୋଉଗୁଡିକ ଖାଦ୍ୟ କି ମୁଖ୍ୟମନ୍ତ୍ରୀଙ୍କ ଘରେ ତାଙ୍କ ପାଇଁ ସବୁବେଳେ ରନ୍ଧା ଯାଇଥାଏ, ସେଇ ଖାଦ୍ୟ ଆଦିବାସୀ ମହିଳା କୁନମୁନ ତାଙ୍କ ପାଇଁ ରାନ୍ଧିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଯୋଉ କିଛି ହାତ ଗଣତି ଥିଲେ ବ୍ୟକ୍ତି ବିଶେଷ, ସେମାନେ ଏଇ ଭୁରି ଭୋଜନରେ ବା ଏଇ ଖାଦ୍ୟ ଖାଇଥିଲେ। ତେବେ ଗୋଟେ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ, ଯୋଉ ହମ୍ବଲନେସ୍ ଏବଂ ଡାଉନ ଟୁ ଆର୍ଥ, କେତେ ଜଣେ ସାଧାରଣ ମଣିଷ ଭଳି ସେ ମୁଖ୍ୟମନ୍ତ୍ରୀ ହେଲା ପରେ ବି ମୋହନ ଚରଣ ମାଝୀ ତାଙ୍କର ସେଇ ପୁରୁଣା ଯୋଉ ପ୍ରବୃତ୍ତି ଥିଲା, ପୁରୁଣା ଯୋଉ ଆଚରଣ ଥିଲା, ଯାହାକୁ ସେ ଦୀର୍ଘ ବର୍ଷ ଧରି ଫଲୋ କରି ଆସୁଛନ୍ତି, ସେ ବି ଜଣେ ଆଦିବାସୀ, ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାକୁ ଆଜି ସେ ପୁଣି ଥରେ ପ୍ରତିପାଦିତ କରିଛନ୍ତି ଏବଂ ଦୃଶ୍ୟ ଦେଖିପାରୁଥିବେ। ଯଦି ଆମେ କାର୍ଯ୍ୟକ୍ରମ କଥା କହିବା, ଆଜି କଟକରେ ଏକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଥିଲା। ସେ କାର୍ଯ୍ୟକ୍ରମ ସାରି ଯେତେବେଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଥିଲେ, ସେଇ ସମୟରେ ସଦସ୍ୟତା ଅଭିଯାନ ଯୋଉ ବିଜେପିର ଚାଲିଛି, ସେଇ କ୍ରମରେ ଗୋଟେ ଛୋଟ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଥିଲା, ସରକାରୀ କାର୍ଯ୍ୟକ୍ରମ ବାଦ। ଏବଂ ସେ ଦଳୀୟ କାର୍ଯ୍ୟକ୍ରମ ସାରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅଫର କରାଗଲା, ସମ୍ପୃକ୍ତ ଆଦିବାସୀ ମହିଳା କୁନମୁନ ତାଙ୍କୁ ଅଫର କରିଥିଲେ ଯେ ଆମ ଘରକୁ ଆସନ୍ତୁ, କିଛିଟା ଖାଦ୍ୟ ମୁଁ ଆପଣଙ୍କ ପାଇଁ ରାନ୍ଧିଛି ଏବଂ ସେ ଖାଦ୍ୟ ଆପଣ ଖାଇବେ। ମୁଖ୍ୟମନ୍ତ୍ରୀ କୁନମୁନଙ୍କ କଥାକୁ ଏଡେଇ ପାରିଲେ ନାହିଁ, ଅଗ୍ରାହ୍ୟ କରିପାରିଲେ ନାହିଁ ଏବଂ ଯେହେତୁ ନିଜେ ଜଣେ ଆଦିବାସୀ ଏବଂ ଆଉ ଜଣେ ଆଦିବାସୀ ଭଉଣୀ ତାଙ୍କୁ ଡାକ ଦେଉଛି, ତେଣୁ ତାଙ୍କ ଘରକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ସହିତ ଆଉ ହାତ ଗଣତି 4-5 ଜଣ ବ୍ୟକ୍ତି ଯାଇଥିଲେ। ତେଣୁ ଏଇ ଭିଡିଓ ବର୍ତ୍ତମାନ କହିବା ଯେ ଗୋଟେ ଭିନ୍ନ ପରିବେଶ ବର୍ତ୍ତମାନ।
ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।